ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ଡ୍ରଗ୍ସ ଲିଙ୍କ ଅଭିଯୋଗରେ ରିୟାଙ୍କ ଭାଇ ସୌଭିକ ଏବଂ ସୁଶାନ୍ତଙ୍କ ସହଯୋଗୀ ସାମୁଏଲକୁ ଉଠାଇ ନେଇ ଏନସିବିର ପଚରାଉଚରା। ସେପଟେ ଡ୍ରଗ୍ସ ଡିଲର ବସିଦକୁ 9 ତାରିଖ ଯାଏ ରିମାଣ୍ଡରେ ନେଲା ପୋଲିସ। ସୀମାରେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ସ୍ଥଳସେନା ମୁଖ୍ୟ ନରୱାଣେ କହିଲେ, ଏଲ୍ଏସିରେ ସ୍ଥିତି ଚିନ୍ତାଜନକ, ତେଣୁ ସୁରକ୍ଷା ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ ଭାବେ ଫୋର୍ସ ମୁତୟନ। ରୁଷ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କୋଭିଡ ପରିଚାଳନା ପାଇଁ ପ୍ରଶଂସା। ଆଜି ସନ୍ଧ୍ୟାରେ ଏସସିଓ ବୈଠକରେ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ। ସୀମା ସମସ୍ୟା ଉପରେ ହୋଇପାରେ ଆଲୋଚନା। ରାଜ୍ୟରେ ଆଉ 3267 କରୋନା ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 859, କଟକରୁ 384 ପଜିଟିଭ। ସେପଟେ 100 ତଳକୁ ଖସିଲା ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,16,000 ପାର। ସେପଟେ ଭାଇରସ ନେଲା ଆଉ 9 ଜଣଙ୍କ ଜୀବନ। ବାଲେଶ୍ୱର ବାହାନଗା ବିଡିଓଙ୍କ ଦୁର୍ବ୍ୟବହାର ଭିଡିଓ ଭାଇରାଲ। ହିତାଧିକାରୀଙ୍କ ସହ ଯୁକ୍ତିତର୍କ କରିବା ସହିତ ଚୁଟକିରେ ଉଡ଼ାଇ ଦେବାକୁ ଦେଉଛନ୍ତି ଧମକ। ସୋସିଆଲ ମିଡିଆରେ ଭାଇରାଲ ପରେ ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। କମିଲା ପାଣି, ବଢିଲା ବନ୍ୟା, ବିପନ୍ନଙ୍କ ଦୁର୍ଦ୍ଦଶା। 7 ଦିନ ପରେ ବି ଖୋର୍ଦ୍ଧା ଧବଳପୁର ଏବଂ ପିପିଲି ଡେଲାଙ୍ଗର ବହୁ ଗାଁ ଜଳବନ୍ଦୀ। କେନ୍ଦ୍ରାପଡ଼ା ଜଗତସିଂହପୁରରେ ଚାଷ ଛାରଖାର। ପାଣି ନ ଛାଡ଼ିବାକୁ ବିଲରେ ପଚିଲା ଧାନ ଗଛ, ପନିପରିବା ସବୁ ନଷ୍ଟ।